ଦେଖନ୍ତୁ, ବିଜୁଳି ବିଭାଗକୁ ଆମେ ବିଭିନ୍ନ ସମୟରେ ବି ଆମେ ମୌଖିକ ହେଉ, ଲିଖିତ ହେଉ, ବିଭିନ୍ନ ଦାବି ଦେଇକରି ଆସୁଛୁ। ଆଜକୁ 3 ବର୍ଷ ହେଲାଣି। ମାତ୍ର ଏ ସରକାର ମାସେ 2 ମାସ ଖାଲି କହିକି ଗୋଡ଼େଇକିରି ଆଜି ବର୍ଷେ ବର୍ଷେ ଗୋଡ଼େଇଲେଣି। ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଆଜି ଲୋ ଭୋଲ୍ଟେଜର ସମସ୍ୟା ଅଛି। ଆଉ ସମସ୍ୟା ଆଜି ଘର ଘରର ସମସ୍ୟା, ଯେଉଁ ସମସ୍ୟାକୁ ନେଇକରି ଆଜି ଆମେ ଇଲେକ୍ଟ୍ରିକ୍ ବିଭାଗରେ ଆମେ ଆସିଛୁ ଆଉ ସରକାରଙ୍କୁ ଏଇ କଥା ପଚାରିବା ପାଇଁ ଚାହୁଁଛୁ, ଯେଉଁଟାକି ଏମାନେ କହିଥିଲେ କି ଏଇ ଅଳ୍ପ ଦିନ ଭିତରେ ଆମର ସବଷ୍ଟେସନ୍ ବସୁଛି, କରେଣ୍ଟ ଚାର୍ଜ ହେଇଯିବ କହିକି ବର୍ଷ ବର୍ଷ ଗଡ଼ାଇଲେଣି। ଆଜି ଦେଖନ୍ତୁ, ଆଜି ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଆଜି ଚାଷୀ ଭାଇମାନେ ଯେଉଁମାନେ କି ହଜାର ହଜାର ହେକ୍ଟର ଚାଷ କରିଛନ୍ତି, ଆଜି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ଯାଉଛି। ତତ୍ସହ ଏ ବିଦ୍ୟୁତ ବିଭାଗର ମନ ଇଚ୍ଛା ଯେଉଁ ପାୱାର କଟ୍ ନା ବାହାନାରେ ଏମାନେ ଘଣ୍ଟା ଘଣ୍ଟା ଧରିକିରି ବିନା ଘୋଷଣା, ବିନା ସୂଚନା ମୁତାବକ ଏମାନେ କାଟୁଛନ୍ତି। ତା ସହିତ ଆଜି ଯେଉଁମାନେ ଗୋଟେ ଦୁଇଟା ବଲ୍ବ ଜଲାଉଛନ୍ତି, ସେମାନଙ୍କ ପାଖରେ 1000, 2000, 5000, 10,000, 40,000, 50,000 ଖାଲି ଦୁଇ ତିନିଟା ବଲ୍ବ ଜଲାଇଲେ ଏଭଳିଆ ବିଲ୍ ବି ଆସୁଛି। ବିଲ୍ କରେକ୍ସନ୍ ପାଇଁ ମଧ୍ୟ ଆମେ ବିଭିନ୍ନ ସମୟରେ ଦାବି କରୁଛୁ, ମାତ୍ର ଏ ବିଦ୍ୟୁତ ବିଭାଗ କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ଆଉ ବିଭିନ୍ନ ସମୟରେ ବିଭିନ୍ନ ଗାଁରେ ଯାଇ ବୁଲି ଆମର ଲୋକମାନଙ୍କୁ ଧମକ ଚମକ ଦେଇକିରି ସେମାନଙ୍କଠୁ ଆଦାୟ କରାଉଛନ୍ତି। ତେଣୁ ଲୋ ଭୋଲ୍ଟେଜ ସହିତ ଆମର ଯେଉଁ ପିଲାମାନଙ୍କର ଯେଉଁ ପାଠପଢ଼ାର ବି ଯେଉଁ ସମସ୍ୟା ଅଛି, ବର୍ତ୍ତମାନ ପରୀକ୍ଷାର ସମୟ, ଆଜି ପାଠପଢ଼ା ପାଇଁ ବହୁତ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି। ଏ ସରକାର ତ କିରୋସିନ ବନ୍ଦ କରିଦେଲେ, କିରୋସିନ ରେଟ୍ ବଢ଼େଇ ଦେଲେ। ଆଜି ଲୋକଙ୍କ ପାଖରେ ଆଜି ଦୀପ ଜାଳିବା ପାଇଁ କୌଣସି ତେଲ ବି ବ୍ୟବସ୍ଥା ନାହିଁ। ମାତ୍ର ଆଜି କରେଣ୍ଟର ଭରସା କରିଥିଲା, ଆଜି କରେଣ୍ଟ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ ଏ ସରକାରଙ୍କୁ ସୂଚାଇବା ଦେବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ କରାଯାଉ। ଯଦି ସ୍ଥାୟୀ ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ଏଇ ଜାଗାରୁ ଉଠିବୁ ନାହିଁ। ଆମେ ଏଠି ବରଂ ବସିବୁ, ଡେ ନାଇଟ୍ ଏଠି ଆମେ ବସିବୁ। ଆଜ୍ଞା ଦେଖନ୍ତୁ, ଆମର ଗରିବ ଚାଷୀ ଭାଇମାନେ ଦୁଇ ପଇସା ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ସେମାନେ ରବି ଋତୁରେ ଚାଷ କରିଛନ୍ତି। ମାତ୍ର ଆଜି ଲୋ ଭୋଲ୍ଟେଜ, ଯେଉଁଟାକି ବୋରୱେଲ୍ ଆଜି ଚାଲିପାରୁନାହିଁ, ସାମାନ୍ୟ ବଲ୍ବ ଜଳି ପାରୁନାହିଁ, ମୋବାଇଲ ଚାର୍ଜ ହେଇପାରୁନାହିଁ। ତେଣୁ ଏଇଟା ବହୁତ ବଡ଼ ସମସ୍ୟା ହେଇଛି। ଏହି ସମସ୍ୟାର ସମାଧାନ ହେଉ। ଯଦି ସରକାର ଏହି ସମସ୍ୟାର ସମାଧାନ ନ କରୁଛନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଚକ୍କା ଜାମ୍ କରିବୁ, ଜିଲ୍ଲା ବନ୍ଦ ବି କରିବୁ।
काजे आज जेई काय उत्तर देते, आज सुनबो माइक माध्यम से वो सांगी।
वो अधिकारी आई है, वो जवाब रखी, तब हम हटबो और ओकर जवाब सुनबो।
बिना रिसिप्ट के बिल लेते हैं, रिसिप्ट नहीं दे हमला।
एक तो अपने बिल नहीं उठाए एवं मनिच्छा जो बेचता है ये कारोबार, तो ये सब बंद होना चाहिए। इस प्रकार के अन्याय नहीं होना चाहिए।
ବନା ହଉ ତାଙ୍କ ଜାଗା, ସବୁ ଆପଣମାନଙ୍କ ଜାଗାରେ ହିଁ ଆପଣମାନଙ୍କ ପାଇଁ ହଉଛି। ଆଉ ଏତେ ଦିନର ଧୈର୍ଯ୍ୟ ଆଉ ଗୋଟେ ମାସେ 2 ମାସରେ ଆମେ ତ ଭାବିଥିଲୁ ଡିସେମ୍ବର ସୁଦ୍ଧା।